କୋଟି ଓଡ଼ିଆଙ୍କୁ ବ୍ୟଥିତ କରିଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ଖବରରେ ଦୁଃଖିତ ହୋଇଛନ୍ତି। ଭଗବାନ ପାଇଲେନି ଭକ୍ତଙ୍କ ଦାନ, ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଟ୍ରକ୍ ଯୋଗେ ବାହାରକୁ ଏହି ବସ୍ତା ବସ୍ତା ଚାଉଳ ନିଆଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ସାରା ଓଡ଼ିଶାରୁ ଅର୍ପଣ ଚାଉଳ ସଂଗ୍ରହ ହୋଇଥିଲା। 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ ହୋଇଥିବା ବେଳେ ସେଥିରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଛି। ବଳକା 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି। ସେହି ଚାଉଳରେ ଆଉ ଭୋଗ ହୋଇପାରିବ ନାହିଁ, ତେଣୁ ସେହି ଚାଉଳକୁ ବାହାରକୁ ନିଆଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତିର ସହ ଚାଉଳ ଏବଂ ଗୁଆ ଅର୍ପଣ କରିଥିଲେ ରାଜ୍ୟବାସୀ। ହେଲେ ଏହାକୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଇ ପାରିଲା ନାହିଁ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ଆଉ ତାର ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ବସ୍ତା ବସ୍ତା ଚାଉଳ ରହିଛି, ଯେଉଁ ଚାଉଳକୁ ଟ୍ରକ୍ ଯୋଗେ ବାହାରକୁ ପଠାଯାଉଛି। ଏ ଚାଉଳ ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ଆଉ କେବଳ କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ଚାଉଳ ନୁହଁ, 10,000 କ୍ୱିଣ୍ଟାଲର ଚାଉଳର ଅବସ୍ଥା କିଛି ଏହିପରି ରହିଛି। ବିଭିନ୍ନ ସ୍ଥାନରେ ପ୍ରତି ପଞ୍ଚାୟତରେ, ବ୍ଲକରେ, ୱାର୍ଡରେ ରଥ ବୁଲିଥିଲା, ଅର୍ପଣ ରଥ ବୁଲିଥିଲା, ଯେଉଁଠି ପ୍ରତ୍ୟେକ ଲୋକ କିଛି ଚାଉଳ ଏବଂ ଗୁଆ ଠାକୁରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ସେଇ ଚାଉଳକୁ ଆଣି ପୁରୀରେ ପହଞ୍ଚା ଯାଇଥିଲା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଥା କୁହାଯାଉଥିଲା। କିନ୍ତୁ 4,000 କ୍ୱିଣ୍ଟାଲ ବ୍ୟବହାର ହୋଇଥିବା ବେଳେ 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ, କିନ୍ତୁ ବଡ଼ କଥା ହେଉଛି ଯେ ଭକ୍ତ ନିଜ ଭାବପୂର୍ଣ୍ଣ ବା ଭକ୍ତିର ସହିତ ନିଜ ଠାକୁରଙ୍କ ପାଇଁ ଏ ଚାଉଳ ଅର୍ପଣ କରିଥିଲେ। କାହିଁକି ଇଏ ବ୍ୟବହାର ଯୋଗ୍ୟ ହୋଇପାରିଲା ନାହିଁ? କାହିଁକି ପଦକ୍ଷେପ ନିଆଗଲା ନାହିଁ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ କି ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିଲା, ସେହି ସମୟରେ ଗାଁରୁ ସହର ଘୁରି ବୁଲିଥିଲା ଅର୍ପଣ ରଥ, ମହାପ୍ରଭୁଙ୍କ ରଥ, ଏବଂ ଆଦାୟ କରାଯାଇଥିଲା ଗୁଆ ଚାଉଳ। ଏବଂ ସେ ଚାଉଳକୁ ଯେତେବେଳେ ଶ୍ରୀକ୍ଷେତ୍ର ପହଞ୍ଚିଥିଲା ଏବଂ କୁହାଗଲା ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଅର୍ପଣ କରାଯାଇଛି, ମହାପ୍ରଭୁଙ୍କୁ ଭୋଗ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେହେତୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ତାକୁ ରଖାଗଲା, ନଷ୍ଟ ହୋଇଗଲା, ଅର୍ଥାତ୍ ତାକୁ ଭୋଗ ଲାଗିଲା ନାହିଁ। ଇଏ ଭାବାବେଗର କଥା ଯେତେବେଳେ ଆସୁଛି, ନିହାତି କେଉଁଠି ନା କେଉଁଠି ଜଣେ ଜଗନ୍ନାଥ ପ୍ରେମୀ ଆଜି ବ୍ୟଥିତ ହୋଇପଡ଼ୁଛି ଏ ଚାଉଳକୁ ଦେଖିଲା ପରେ। ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ନିହାତି ପକ୍ଷେ କେଉଁଠି ନା କେଉଁଠି ଆଜି ସେ ହୃଦୟ ବିଦାରକ ଦୃଶ୍ୟ ରହିଛି, ଯାହାକି ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଆଜି ନଷ୍ଟ ହେବାକୁ ବସିଛି।
ନିଶ୍ଚିତ ଭାବରେ କଥା ହେଉଛି କ'ଣ, ଇଏ ଗୋଟିଏ ଅତୀବ ଦୁଃଖଦାୟକ କଥା। ଆଉ ଏଇ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ, ଏ ନିଜକୁ ଠିକ୍ ଲାଗୁନାହିଁ। ଯେହେତୁ ମହାପ୍ରଭୁଙ୍କ ନାଁରେ ଏ ବ୍ୟବସ୍ଥା ହେଇଥିଲା, ସେ ଯଦି ସୁଗମ ଭାବରେ ତାର ବ୍ୟବସ୍ଥାକୃତ ହେଇଯାଇଥାନ୍ତା, ତାହେଲେ ମଧ୍ୟ ଯିଏ ଦେଇଥିଲା ସେ ମଧ୍ୟ ଆତ୍ମସନ୍ତୋଷ ପାଇଥାନ୍ତା ଏବଂ ଇଏ କାର୍ଯ୍ୟ ସବୁ ଠିକ୍ ହେଇଥାନ୍ତା। ତେଣୁ ଯାହା ବି ହେଉ, ମହାପ୍ରଭୁଙ୍କର କ୍ଷେତ୍ରରେ ଏ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାଟି ହେଉଛି ଦୁଃଖଦାୟକ ବ୍ୟବସ୍ଥା। ତେଣୁ ଆଉ ତାପରେ ଅଧିକା କହିବାଟା ଆମକୁ ଠିକ୍ ଲାଗୁନାହିଁ।
ତ ନିହାତି କେଉଁଠି ନା କେଉଁଠି ଆପଣଙ୍କ ମନରେ ମଧ୍ୟ ବ୍ୟଥିତ ଅଛି ନା, ଏ ଚାଉଳ ଏମିତି ନଷ୍ଟ କରାଯାଇଛି?
ନା, ନିଶ୍ଚିତ, ଆମେ ଯେହେତୁ ମହାଲକ୍ଷ୍ମୀକି ଅବମାନନା କରିଛେ, ତାର ପରାଭବ ଆମକୁ ଦିନେ ପାଇବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ତ ଆପଣ ଭାବୁଛନ୍ତି ଆଗକୁ ଓଡ଼ିଶାର ଗୋଟେ ଏକ ପ୍ରକାର ଗୋଟେ
ନିଶ୍ଚିତ, ଯେତେବେଳରେ ଇଏ ଆମେ ଆମ ଭାରତୀୟ ସଂସ୍କୃତିରେ ଧାନ ଚାଉଳକୁ ଲକ୍ଷ୍ମୀ ଭାବରେ ପୂଜା କରିଥାଏ, ତେଣୁ ଯଦି ତାଙ୍କର ସଦୁପଯୋଗ ହେଇପାରିଲା ନାହିଁ, ସେତିକି ନୁହଁ, ତାର କେତେ ଗୁଣ ଯେ ଆମକୁ ଦିନେ ନିଅଣ୍ଟ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା।
ତା।
ତାପରେ ସୋମନାଥ ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ। ତ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଦୁଃଖ ଅଛି, ଯେଉଁ ଚାଉଳକୁ ଆପଣ ଦେଇଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଆଜି ନଷ୍ଟ ହେଇଯାଇଛି।
ନଷ୍ଟ ଇଏ ସେ ସରକାରଙ୍କ ତରଫରୁ ଯାହା ଇଏ ବିଧିବଦ୍ଧ ଇଏ କରିବା କଥା ସେ କରିପାରିଲେନି, ତେଣୁକରି ଚାଉଳ ନଷ୍ଟ ହେବାକୁ ଯାଉଛି। ଆଉ କ'ଣ ଇଏ।
ନିହାତି ମ୍ୟାଡ଼ାମ, କିଭଳି ଆପଣ ଦେଖୁଛନ୍ତି ଯେଉଁ ଚାଉଳ ଅର୍ପଣ ରଥରେ ଆପଣ ଦେଇଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ନଷ୍ଟ ହେଇଯାଇଛି ଆଜି?
ବହୁତ ଦୁଃଖର କଷ୍ଟ କଥା ଏଇଟା, କାହିଁକି ଅନ୍ନ ହେଉଛନ୍ତି ଲକ୍ଷ୍ମୀ, ଯେତେ ହେଲେ ବି ତାଙ୍କୁ ଅପମାନ କରିବା ଘୋର ଅପମାନ ଭଳିଆ।
ନିହାତି। ତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ସୋମନାଥ ଖୁଣ୍ଟିଆ। ତ ଦେଖନ୍ତୁ, ଗୋଟେ ସମନ୍ୱୟର ଅଭାବ ରହିଲା କି, ଯାହାଫଳରେ ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଧାରଣ ଭକ୍ତଟିଏ ଦେଇଥିଲା ଏବଂ ତାହା ଲାଗି କରାଗଲା ନାହିଁ, ଗୋଟେ ରହିଲା ଅନେକ ଦିନ ଧରି, ତାହା ଏବେ ନଷ୍ଟ ହେଇଯାଇଛି।
ଦେଖନ୍ତୁ, ସମନ୍ୱୟ ଅଭାବ ରହିଲାନି, ଏଠି ରହିଲା ଯେ ବର୍ତ୍ତମାନ ବଡ଼ିମାପଣ ବା ଇଗୋ ହଟ୍ କଲା।
ମହାପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତନାଥ ଜଗନ୍ନାଥ 84 ଲକ୍ଷ ଯୋନିକି ସୃଷ୍ଟି କରି ଖାଦ୍ୟ ଦେଉଛନ୍ତି, ତ ତାଙ୍କୁ ଭିକମଗା ଚାଉଳ ଦେବାଟା ଏହା ଲଜ୍ଜାଜନକ ବିଷୟ ଥିଲା। ଓଡ଼ିଶା ସରକାର ଯିବା ପୂର୍ବରୁ ଥିଲେ ଯେ ନବୀନ ବାବୁଙ୍କ ସରକାର, ପାଣ୍ଡିଆନ ବାବୁଙ୍କ ସରକାର, ତୃତୀୟ ମହଲା ସରକାର, ଏହା ସରକାରଙ୍କର ଚକ୍ରାନ୍ତ ଥିଲା ଜଗନ୍ନାଥଙ୍କ ନାଁରେ ଭିକ ମାଗି ରାଜନୀତି କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଭୁଲ ଥିଲା। ଗଣମାଧ୍ୟମରେ କହିଥିଲୁ ଯେ କୌଣସି ପ୍ରକାରରେ ମଧ୍ୟ ଏ ଚାଉଳ ପ୍ରଭୁଙ୍କୁ ଯୋଗ୍ୟ ହେବ ନାହିଁ। ଯେଉଁଦିନ ସରକାର ନିଜ ବାହୁବଳରେ 9ଟି ହାଣ୍ଡି ମହାପ୍ରଭୁ ଭୋଗ ଲଗେଇଥିଲେ, ସେଦିନ ଦ୍ୱିପହରେ ମହାପ୍ରଭୁଙ୍କ ପାଖରେ 90ଟି ହାଣ୍ଡି ଫିଙ୍ଗିବା ପାଇଁ ବାଧ୍ୟ ହେଲେ। ଏହା ମଧ୍ୟ ଗଣମାଧ୍ୟମରେ ପୂର୍ବରୁ ବାଜିଥିଲା।
ନିଶ୍ଚୟ ନିଶ୍ଚିତ ଭାବେ ସ୍ୱସ୍ତିକା, ମୁଁ ଆଉ କିଛି ଚାଉଳ ଦେଖିବାକୁ ଚାହିଁବି ଏବଂ ସେ ଚାଉଳ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯେକୌଣସି ବସ୍ତାର ଆପଣ ଯିବେ ସେଇ ବସ୍ତାର ସ୍ଥିତି ଏହା ରହିଛି। ଯେକୌଣସି ବସ୍ତାକୁ ଆପଣ ଯିବେ, ଇଏ ଚାଉଳ ଦେଖିଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଦେଇଥିବ। ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି ଚାଉଳ, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲା ଏବଂ ପ୍ରତ୍ୟେକଟି ବସ୍ତାରୁ ଏଭଳି ଭାବରେ ଚାଉଳ ବାହାରୁଛି।
ଏଭଳି ଚାଉଳ ବାହାରୁଛି।
ତାହେଲେ ଚିନ୍ତା କରନ୍ତୁ କିଭଳି ଭାବରେ ପୂର୍ବ।
ଇଏ ଦୃଶ୍ୟ ଆଜି ପ୍ରତ୍ୟେକ ଓଡ଼ିଆଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖିତ ଆଉ ବ୍ୟଥିତ କରିବ ସୀମାଞ୍ଚଳ। ଯେତେବେଳେ 10,000 କ୍ୱିଣ୍ଟାଲ ଚାଉଳ ବାହାରକୁ ପଠାଯାଉଛି, ନଷ୍ଟ ହୋଇଯାଉଛି, ଭକ୍ତଙ୍କ ଦାନ କିନ୍ତୁ ଭଗବାନ ପାଇଲେନି। ଇଏ କାରଣ କଣ ରହିଛି, ଇଏ ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ। ଟ୍ରକରେ ଲଦି ଏହି ଚାଉଳକୁ ବାହାରକୁ ନିଆଯାଉଛି ଆଉ ନଷ୍ଟ ହେବାରୁ ପୁରା ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ଯେଉଁ ଅର୍ପଣ ଚାଉଳ ପାଇଁ ବିଭିନ୍ନ ପଞ୍ଚାୟତ, ବ୍ଲକରେ, ୱାର୍ଡରେ, ସହରରେ ଅର୍ପଣ ରଥ ବୁଲାଗଲା, ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଗଲା ଏବଂ ମୁଠେ ମୁଠେ ଚାଉଳ ପ୍ରତି ଭକ୍ତ ଆଉ ଗୋଟିଏ ଲେଖାଏଁ ଗୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ତାହା ବର୍ତ୍ତମାନ ନଷ୍ଟ ହୋଇସାରିଛି। 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ ହୋଇଥିଲା, କିନ୍ତୁ ସେଇ 14,000 କ୍ୱିଣ୍ଟାଲ ଚାଉଳରୁ ମାତ୍ର 4,000 କ୍ୱିଣ୍ଟାଲ ବ୍ୟବହାର ହୋଇଛି, ଭୋଗ ପ୍ରସ୍ତୁତ ହୋଇଛି, କିନ୍ତୁ 10,000 କ୍ୱିଣ୍ଟାଲ ନଷ୍ଟ ହୋଇସାରିଛି। ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହେବା ଫଳରେ ସେଥିରେ ଆଉ ଭୋଗ ପ୍ରସ୍ତୁତ ହୋଇପାରିବ ନାହିଁ, ତେଣୁ ସେହି ଚାଉଳକୁ ବାହାରକୁ ନିଆଯାଉଛି। ଆଉ ଇଏ ହେଉଛି ସେହି ଚାଉଳର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ, ଯେ କେତେ ପରିମାଣରେ ଇଏ ଚାଉଳ ନଷ୍ଟ ହୋଇସାରିଛି ତାହା ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଭକ୍ତିର ସହିତ ଚାଉଳ ଏବଂ ଗୁଆଟିଏ ଦେଇଥିଲେ ଭକ୍ତ, କାହିଁକି ତାଙ୍କର ସେଇ ଭକ୍ତି ଭାବନା ପ୍ରତି ଏତେ କୁଠାରଘାତ କରାଯାଉଛି? କାହିଁକି ଏଭଳି ଅବ୍ୟବସ୍ଥା ହେଲା? କାହିଁକି ଏବଂ କିଏ ଏଥିପାଇଁ ଦାୟୀ? ସେ ପ୍ରଶ୍ନ ବର୍ତ୍ତମାନ ଉଠିବା ବେଶ ସ୍ୱାଭାବିକ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇ ରହିଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଶକ୍ତିରଞ୍ଜନ ଏବଂ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କଟକରେ ମଧ୍ୟ ଅର୍ପଣ ରଥ ଗଡ଼ିଥିଲା, ଆମେ ତାର ଭିଜୁଆଲ ବି ଦେଖିଥିଲୁ। ଭକ୍ତ ଗୋଟାଏ ଗୁଆ ଏବଂ ଚାଉଳ ନିଜ ଠାକୁରଙ୍କ ପାଇଁ ଦେଇଥିଲେ, କିନ୍ତୁ ସେ ଚାଉଳ କାମରେ ଆସିଲାନି, ନଷ୍ଟ ହୋଇଗଲା। ଭକ୍ତଙ୍କର ସେ ଭାବକୁ, ଭକ୍ତିକୁ ଇଏ ଗୋଟେ କୁଠାରଘାତ ନୁହେଁ କି?
ସ୍ୱସ୍ତିକା, ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା, ସେହି ସମୟରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଗୋଟେ ଅର୍ପଣ ରଥ ସାରା ରାଜ୍ୟରେ ପରିଭ୍ରମଣ କରିଥିଲେ ଏବଂ ଯେଉଁ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା ସାରା ରାଜ୍ୟରୁ ମଧ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ପାଖାପାଖି 14,000 କୁଇଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା ଏବଂ ସମସ୍ତଙ୍କର ଆଶା ଥିଲା ଯେ ସେ ଚାଉଳ 4.5 କୋଟି ଜନତାଙ୍କ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ ଏବଂ ସାରା ଓଡ଼ିଶାବାସୀ ଏ ଭୋଗ ଖାଇବେ ନିହାତି ଭାବେ ଏବଂ ସମସ୍ତଙ୍କର ଶ୍ରଦ୍ଧାର ଅର୍ପଣ ଚାଉଳ ସେ ଥିଲା। କିନ୍ତୁ ସେ ଚାଉଳ କୌଣସି କାର୍ଯ୍ୟରେ ଲାଗିପାରିଲାନି ଏବଂ ବର୍ତ୍ତମାନ ସମୟରେ ସେ ଚାଉଳ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ଚାଉଳ ନଷ୍ଟ ହୋଇଯାଇଛି ଏବଂ ସେ ଚାଉଳକୁ ବର୍ତ୍ତମାନ ସମୟରେ ଫୋପଡ଼ା ଯିବ ବା ମାଟିରେ ପୋତି ଦିଆଯିବ। ଏ କଥା ଯେତେବେଳେ ସାଧାରଣ ଲୋକ ବା ସାଧାରଣ ଶ୍ରଦ୍ଧାଳୁଟିଏ ଶୁଣୁଛି, ନିହାତି ଭାବେ କୋଉଠି ନା କୋଉଠି ସେ ଦୁଃଖର ସହିତ ପରିତାପର ବିଷୟ ବୋଲି କହୁଛି। ତେବେ ବର୍ତ୍ତମାନ ସମୟରେ କଟକରେ ମଧ୍ୟ ଯେତେବେଳେ ଅର୍ପଣ ରଥ ବୁଲିଥିଲା ଏବଂ ହଜାର ହଜାର କୁଇଣ୍ଟାଲ ଚାଉଳ ମଧ୍ୟ ସଂଗ୍ରହ ହୋଇଥିଲା, ସେତେବେଳେ ମଧ୍ୟ କୋଉଠି ନା କୋଉଠି ସାଧାରଣ ଲୋକ କୁହନ୍ତୁ, ସାଧାରଣ ଶ୍ରଦ୍ଧାଳୁ କୁହନ୍ତୁ, ସେମାନେ ମଧ୍ୟ ଆଶା ବାନ୍ଧି ବସିଥିବେ ଯେ ସାଧାରଣ ଲୋକଙ୍କ ଅର୍ପଣ ଚାଉଳ 4.5 କୋଟି ଓଡ଼ିଆଙ୍କ ଦେବତାଙ୍କ ନିକଟରେ ଭୋଗ ଲାଗିବ। କିନ୍ତୁ ସେ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ସେ ଚାଉଳକୁ ଫୋପଡ଼ା ଦିଆଯିବ କିମ୍ବା ସେ ଚାଉଳକୁ ମାଟିରେ ପୋତା ଦିଆଯିବ। ତେବେ ଏ ସମ୍ପର୍କରେ ଆମେ ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା କରିବା, ଯେଉଁ ଶ୍ରଦ୍ଧାଳୁମାନେ ଅର୍ପଣ ଚାଉଳ ଦେଇଥିଲେ। ପ୍ରକୃତରେ ଏ ଚାଉଳ ଯେତେବେଳେ ନଷ୍ଟ ହୋଇଗଲା ଏବଂ ବର୍ତ୍ତମାନ ସମୟରେ ମାଟିରେ ପୋତି ଦିଆଯିବ, ପ୍ରକୃତରେ ତାଙ୍କ ମନରେ କେତେ ଦୁଃଖ ହେଉଛି ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ପରିକ୍ରମା ପ୍ରକଳ୍ପ ପାଇଁ ତତ୍କାଳୀନ ରାଜ୍ୟ ସରକାର ଅର୍ପଣ ରଥ ବୁଲେଇଥିଲେ ସାରା ରାଜ୍ୟରେ ଏବଂ ଅର୍ପଣ ଚାଉଳ ସଂଗ୍ରହ କରିଥିଲେ, ଯେଉଁ ଚାଉଳରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ ବୋଲି କୁହାଯାଉଥିଲା, କିନ୍ତୁ ସେ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ଭୋଗ ଲାଗିପାରିଲାନି। ସାର୍, କେତେ ମନ ଦୁଃଖ ହେଉଛି? ଆପଣ ମଧ୍ୟ ଅର୍ପଣ ଚାଉଳ ଦେଇଥିବେ, କେତେ ମନ ଦୁଃଖ ହେଉଛି ସାର୍?
ସାଧାରଣ ଜନତା ସମସ୍ତେ ପ୍ରାୟ ବହୁତ ଲୋକ ଦେଇଥିଲେ ସେଇଥିରେ। ଏତେ ଗୁଡ଼ିଏ ଚାଉଳ କଲେକ୍ସନ୍ ହେଇଛି ବୋଲିକି କିଛି ଲୋକ ଜାଣିଛନ୍ତି। ଏତେ ଚାଉଳ ନଷ୍ଟ ହେବାଟା ବହୁତ ଖରାପ। ଆମେ ଏତେ 4.5 କୋଟି ଓଡ଼ିଆ ଲୋକ ପୁରା ଭାରତ ବର୍ଷର ଶ୍ରୀ ଜଗନ୍ନାଥଙ୍କ ମାନେ ଆରାଧ୍ୟ ଦେବତାଙ୍କୁ ଏସବୁ ଆମେ ଦେଇଥିଲୁ, କିନ୍ତୁ ସେ ଚାଉଳ ନଷ୍ଟ ହେଇଯାଏ ତ ବହୁତ ଖରାପ। ଆମ ଧର୍ମୀୟ ଭାବନାକୁ ସେ ବହୁତ କୁଠାରାଘାତ କରୁଛି। ଏତେ ଜିନିଷ ଏମିତି ହେବା କଥା ନୁହଁ କେବେ ବି। ଏ ବ୍ୟବସ୍ଥାକୁ କୌଣସି ଲୋକ ମାନିବେ ମାନେ ବା ଏଇଟା ଯାହାହେଲେ ଜଗନ୍ନାଥ ସହିବେ ନାହିଁ।
ସାର୍, ଭାବୁଛନ୍ତି କି ଇଏ ଗୋଟିଏ ଅପାରଗତା ଯେ ଯେଉଁ ଆଶା ନେଇକି ଲୋକଙ୍କ ପାଖରୁ ଚାଉଳ ନେଇଥିଲେ ଜଗନ୍ନାଥଙ୍କ ପାଖରେ ଲାଗିବ, ଇଏ ଗୋଟେ ସରକାରଙ୍କ ଅପାରଗତା ବା ପ୍ରଶାସନର ଅଣଦେଖା ଯୋଗୁଁ ଏଭଳି ଘଟଣା ଘଟିଲା ବା ସେ ଚାଉଳ ନଷ୍ଟ ହୋଇଗଲା, ଠାକୁରଙ୍କ କାର୍ଯ୍ୟରେ ଲାଗିପାରିଲାନି?
ଗୋଟିଏ ଜିନିଷ ସରକାର ଯୋଜନା କରୁଛନ୍ତି, କିନ୍ତୁ ତାକୁ ପୁରାପୁରି ଫୁଲଫିଲ୍ କରିବା ପାଇଁ ଆଉ ସେ ବିଷୟରେ ଚିନ୍ତା କରୁନାହାନ୍ତି। ଷ୍ଟାର୍ଟ ହେଇଗଲା, ଲୋକମାନେ ଭାବିଲେ ଆମେ ଏଇଟା କରୁଛୁ ବୋଲି, କିନ୍ତୁ ଲୋକମାନଙ୍କ ମନରେ ବହୁତ ଗୁଡ଼ିଏ ସନ୍ଦେହ ଆସିବ ଧୀରେ ଧୀରେ କରି। ଠାକୁରଙ୍କୁ ମାନେ ସରକାରୀ ସଂସ୍ଥା ଯଦି କୌଣସି ଜିନିଷ କହିବ ଲୋକ ବିଶ୍ୱାସ କରିବେ ନାହିଁ। ଜଗନ୍ନାଥ କିନ୍ତୁ ଭଗବାନ ଅଛନ୍ତି, ସେ ଯାହା ହେଲେ ବି ଯେଉଁ ଫଳ ଦେବା କଥା ଯାହାକୁ ଦେବେ।
ସାର୍, ଆପଣଙ୍କ ଭାବାବେଗ ସହିତ ଇଏ ଗୋଟେ ଖେଳ ହେଲା ନା ନାହିଁ?
ନିଶ୍ଚିତ ଭାବରେ ହେଇଛି। ଆଉ ଭାବ ବହୁତ ଖରାପ ହେଉଛି। ଆମ ଧର୍ମୀୟ ଯେଉଁ ଭାବନାଟା ଅଛି ଆମର ବହୁତ ଅସୁବିଧା ହେଉଛି, ବହୁତ କୁଠାରାଘାତ କରୁଛି ସେଟାକୁ ଆମର। ସେ ଜିନିଷଟା ବହୁତ ଖରାପ ଲାଗୁଛି। ଏତେ ଶ୍ରଦ୍ଧାରେ ଲୋକ ଦେଇଥିଲେ, ଏ ଶ୍ରଦ୍ଧାଟାକୁ କୁଆଡ଼େ ଗଲା ସେ ସବୁ, ସେଇଟା ସରକାର ବୁଝିବା କଥା ଆଉ ସେ ବିଷୟରେ ସେ ଚିନ୍ତା କରିବା କଥା, ସେଇଟାକୁ ଭଲ ଭାବରେ ଲଗେଇବା କଥା। ଚାଉଳଟାକୁ ସେ ମନେ କରନ୍ତୁ ଅନ୍ନ ପ୍ରସାଦ ହିସାବରେ ନ ଦେଇକରି ଲୋକମାନଙ୍କୁ ବାଣ୍ଟି ଦେଇଥିଲେ ବି ସେଟାକୁ ଖିଚଡ଼ି କରି ଲୋକ ଖାଇଥାନ୍ତେ। କିନ୍ତୁ ବହୁତ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ପୁରୀକୁ, ସେଠି ଲୋକମାନେ ଖାଇଥିଲେ ବହୁତ ଭଲ ହେଇଥାନ୍ତା।
ନିହାତି ଭାବରେ ଶକ୍ତି, ଆମେ ପ୍ରତିକ୍ରିୟା ଶୁଣିପାରୁଛୁ, ସମସ୍ତେ ଦୁଃଖିତ, ସମସ୍ତେ ବେଶ ଆଘାତ ଅନୁଭବ କରୁଛନ୍ତି, ଯେହେତୁ ଅତ୍ୟନ୍ତ ଭକ୍ତି ଭାବନାର ସହିତ ନିଜ ଠାକୁରଙ୍କ ପାଇଁ ଚାଉଳ ଦେଇଥିଲେ, ସେ ଚାଉଳ ଯେତେବେଳେ ନିଜ ଭଗବାନଙ୍କ ନିକଟରେ ଲାଗି ହୋଇ ନପାରିଲା, ସେଇ ଘଟଣା ଏବେ ସମଗ୍ର ଓଡ଼ିଶାବାସୀଙ୍କୁ ଦୁଃଖିତ।
ପ୍ରତିକ୍ରିୟା ସାଧାରଣ ଲୋକଙ୍କ ମନରେ କୋଉଠି ନା କୋଉଠି।